ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତର ବାସୁଦେବପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଭୟାବହ ଅଗ୍ନିକାଣ୍ଡରେ ଶରତ ସ୍ୱାଇଁ, ସୁକାନ୍ତ ସ୍ୱାଇଁ, ସଂଯୁକ୍ତା ସ୍ୱାଇଁ, ବାବୁ ସ୍ୱାଇଁ, ବିପିନ ସ୍ୱାଇଁ, ତପନ ସ୍ୱାଇଁଙ୍କ 9 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବହୁମୂଲ୍ୟ ଆସବାବପତ୍ର ସହିତ ଅତି ଆବଶ୍ୟକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡଟି ଚୁଲିରେ ରୋଷେଇ କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 5 ଲକ୍ଷରୁ ଅଧିକ ଆସବାବପତ୍ର ସହିତ ବହୁ ମୂଲ୍ୟବାନ ସମ୍ପତ୍ତି ନଷ୍ଟ ହୋଇଛି ବୋଲି ଜଣାପଡ଼ିଛି।
ଟିକେ ପରିଚୟ ଦେଲେ।
ସାର୍, ଗାଁ ନାଁ ବାସୁଦେବପୁର, ମୋ ନାଁ ଚନ୍ଦ୍ରମଣି ସ୍ୱାଇଁ। ଘର ଜଳି ଯାଇଛି ବିଷ୍ଣୁଚରଣ ସ୍ୱାଇଁ। ତାଙ୍କର ଘରେ ବାସନପଟା, ଧାନ ଚାଉଳ ଯାହା ଥିଲା ସବୁ ପୋଡ଼ିଯାଇଛି। ଆଉ ପିଲାମାନେ ରୋଷେଇ କରିବା ଭିତରେ ଇଏ ଅଗ୍ନିକାଣ୍ଡ ହେଇଛି। ଆଉ ବିଚରା ଗରିବ ଲୋକ, କିଛି ନାହିଁ ତାର, ଖାଇବା ପତ୍ର ସବୁ ଜଳିକିରି ଧ୍ୱଂସ ହେଇଯାଇଛି।
ତ ଏବେ
ଆଉ ଆମେ ସେ ସାର୍ ଏଇଠି ଉପସ୍ଥିତ ଥିଲୁ। ତାଙ୍କର ବୁଢ଼ୀର ବର୍ଷିକିଆ ଶ୍ରାଦ୍ଧ ମରିଯାଇଥିଲା, ତାଙ୍କର ଖାଇବା ପିଇବା ଚାଲିଥିଲା। ଆମେ ବାସନ ଧୁଆ ଧୋଇ କରୁଥିଲୁ, ତାରି ଭିତରେ ଆମେ ସେଠି ଉପସ୍ଥିତ ଅଛୁ। ସେ ନିଆଁକୁ ଯାଇକିରି ଆମେ ଲିଭାଲିଭି କଲୁ। ଆଉ ଫାୟାର ୱିକେଟ୍ ଆଇଲା ଲାଷ୍ଟରେ ସରିବା ପରେ। ଆଉ
ତ ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି ସରକାରଙ୍କ?
କ'ଣ ଦାବି କରୁଛୁ ସାର୍, ଗରିବ ଲୋକଟା, ତାର କିଛି ନାହିଁ, ତାକୁ ସବୁ ଜଳି ଯାଇଛି। ତିନିଟା ପରିବାର, ଆପଣମାନେ ଯାହା ସାହାଯ୍ୟ କରିବେ। ଆଉ ତାକୁ ଘର ବଖରା ଖଣ୍ଡେ, ତିନି ଜଣଙ୍କୁ ତିନି ବଖରା ଘର ଦିଆଯାଉ। ସିଏ ଗରିବ ଲୋକ, ତାକୁ ଆପଣ ଖାଇବା ପାଇଁ ବର୍ଷକ ଆହାର ଦିଅନ୍ତୁ। ଅବିକା ତୁରନ୍ତ ଆଙ୍କୁ ପାଲ ଦିଆଯାଉ, ଏ ଲୋକ ଖାଦ୍ୟ ପାଲ ଦିଆଯାଉ, ଏ ଲୋକ କେମିତି ବଞ୍ଚିତ ହେବେ।
କାଁ କହିଲେ?
ସୁକାନ୍ତ ସ୍ୱାଇଁ।
କ'ଣ ହେଇଛି ଅଗ୍ନିକାଣ୍ଡ, କେମିତି ଘଟିଲା, କ'ଣ?
ଏଇ ରୋଷେଇ କରୁଥିଲୁ, ଲାଗିଗଲା ନିଆଁ। ଆଉ ସକାଳ 8ଟା 8:30ରେ ରୋଷେଇ ହେଉଥିଲା, ନିଆଁ ଲାଗିଗଲା।
କେତେ ବଖରା ପୋଡ଼ିଛି, କ'ଣ କ୍ଷୟକ୍ଷତି ସବୁ ହେଇଛି?
9-10 ବଖରା ଘର ପୋଡ଼ିଯାଇଛି, ସବୁ ଘର ତ ଜଳିଯାଇଛି, ଧାନ ଚାଉଳ ସବୁ ଯାଇଛି। ଆଉ
ତ ବର୍ତ୍ତମାନ କ'ଣ
କ୍ଷତିପୂରଣ ଦାବି କରୁଛୁ ଆଜ୍ଞା। ଘର ଦରକାର, ଘର କରିଦିଅନ୍ତେ, ବଞ୍ଚିବୁ କେମିତି? ବର୍ଷ ସାରା ସବୁ ଜିନିଷ ତ ଯାଇଛି। ଆଉ
ପରିଚୟ ଦେଲ।
ମୋ ନାଁ ବିଷ୍ଣୁ ସ୍ୱାଇଁ।
କ'ଣ ହେଇଛି ଅଗ୍ନିକାଣ୍ଡ ଯେଉଁ ଘଟିଲା, କେମିତି ଘଟିଲା, କ'ଣ ଘଟିଲା?
ରୋଷେଇ କରୁଥିଲି, ଲାଗିଯାଇଛି।
ରୋଷେଇ କରୁଥିଲେ?
ରୋଷେଇ କରୁଥିଲି ଆଜ୍ଞା।
କେତେବେଳେ ସମୟ?
ହଁ, 8ଟା ଖଣ୍ଡେ ହେବ। ହଁ, ପିଲାଙ୍କ ପାଇଁ କ'ଣ କରୁଥିଲି।
କେତେ ବଖରା ଘର ପଡ଼ିଛି?
ଘର 9 ବଖରା ଆଜ୍ଞା।
9 ବଖରା। ଆନୁମାନିକ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଲାଗୁଛି?
କ୍ଷୟକ୍ଷତି ଆଜ୍ଞା 5-6 ଲକ୍ଷ ଟଙ୍କାର ହେବ। ଆଉ କିଛି ତ ନାହିଁ, ଧାନ ଚାଉଳ ସବୁ ପୋଡ଼ି ଜଳି ଯାଇଛି, ଆଉ କିଛି ନାହିଁ
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆଜ୍ଞା। ଆମେ ଦାବି କରୁଛୁ ଘର ଫର ଦେଲେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, କ'ଣ କରିବ?
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ,
ଖାଇବାକୁ ତ ଧାନ ଚାଉଳ କିଛି ନାହିଁ, ସବୁ ସରିଯାଇଛି।
The Republic Odisha 24 news.